କ'ଣ କହିଲି ଶୁଭିଲାନି? ଯାଅ, ଚକ୍ରଧର ଆଉ ତା ପରିବାର ଲୋକଙ୍କୁ କୁହ ଏଠିକି ଆସିବାକୁ।
ଆଜ୍ଞା ମା।
କ'ଣ ହେଲା ଦେବିକା, ପୁଣି ଆମକୁ କାହିଁ ଡାକିଲ? ପ୍ରେସ୍ କନଫରେନ୍ସରେ ଯୋଉ ତାମସା କଲ ସେଇଥିରେ ମନ ଭରିଲାନି ଯେ ଆହୁରି କିଛି ବାକି ରଖିଛ ଦେଖେଇବାକୁ?
ହଁ ଚକ୍ରଧର, ଆହୁରି କିଛି ତାମସା ଦେଖେଇବା ବାକି ଅଛି, କିନ୍ତୁ ସେ ତାମସା ମୁଁ କରୁନି, କରୁଛି ତମ ନାତି ସାଇ।
ସାଇ? ଆରେ ସାଇ ତ ଏଠି ନାହିଁ, ସେ ପ୍ରେସ୍ କନଫରେନ୍ସରେ ବି ନଥିଲା। ତମେ ସାଇ ତାମସା କରୁଛି ବୋଲି କେମିତି କହିପାରୁଛ?
ସାଇ ଏବେ ଏଠି ନାହିଁ ବୋଲି କିଏ କହିଲା? ସାଇ ପ୍ରଥମରୁ ହିଁ ସାମ୍ବାଦିକ ସମ୍ମିଳନୀରେ ଥିଲା, ଆଉ ସାଇ ଏବେ ବି ଏଇଠି ଅଛି।
କୋଉଠି କୋଉଠି ଅଛି ସେ?
ଏଇଠି ଅଛି, ସମସ୍ତଙ୍କ ସାମ୍ନାରେ ଅଛି। ସେ ହ୍ୱିଲ୍ ଚେୟାରରେ ଯିଏ ବସିଛି ସିଏ ଆଉ କିଏ ନୁହଁ, ସିଏ ହଉଛି ସାଇ।
ତମ ମୁଣ୍ଡ ଠିକ ଅଛି ତ? ଆରେ ସାଇ ମୁହଁରେ ବ୍ୟାଣ୍ଡେଜ ଗୁଡେଇ ହ୍ୱିଲ୍ ଚେୟାରରେ କାହିଁକି ବସିବ?
ବିଷ୍ଣୁ, ଏ ପ୍ରଶ୍ନର ଉତ୍ତର କେବଳ ସିଏ ହିଁ ଦେଇପାରିବ, ତେଣୁ ଏ ପ୍ରଶ୍ନ ତାକୁ ପଚାର। ସିଏ।
ହଉ, ତମର ଆଉ କିଛି କାମ ନାହିଁ ଦେବିକା? ତମେ ମୋ ପଛରେ ନହେଲେ ମୋ ପରିବାର ପଛରେ କାହିଁ ପଡ଼ିଛ? ପ୍ରେସ୍ କନଫରେନ୍ସରେ ମିଛ କଥା କହି ସମସ୍ତଙ୍କୁ ବୋକା ବନେଇଲ, ଏବେ ମୋ ନାତି ନାଁରେ ଗପ ଶୁଣଉଛ। ତମେ କାହିଁକି ଏମିତି କରୁଛ?
ବଦ ଅଭ୍ୟାସ, ଯୋଉ ଅଭ୍ୟାସଟା ମୂଳରୁ ଅଛି ତାକୁ ଛାଡ଼ିବେ କେମିତି? ସବୁବେଳେ ତ ନ୍ୟୁଜରେ ରହିବା ପାଇଁ ଇଚ୍ଛା ନା।
ସେଇଥିପାଇଁ ଏସବୁ ଅଜବ ଗପ ଶୁଣାଉଛନ୍ତି।
ଦେଖିଲ ତ, ପ୍ରେସ୍ କନଫରେନ୍ସରେ ମୁଁ ତମକୁ ସାଇ ବିଷୟରେ ଶୁଣିଲି ବୋଲି କହିଲି, କିନ୍ତୁ ତମେ ମୋ କଥା ଶୁଣିଲନି। ସେତେବେଳେ ସିଏ ବି ତ ଚୁପ୍ ରହିଲା, କିଛି କହିଲାନି। ଆଉ ଏବେ ଦୋମୁଣ୍ଡିଆ ସାପ ଭଳିଆ କହୁଛି ଇଏ ସାଇ।
ମୁଁ କହୁଛି ଏସବୁ ମିଛ। ମୋ ପୁଅ ସାଇ କାହାକୁ ଠକିଲା ଭଳି କାମ କରିବନି। ମୋ ପୁଅ ଉପରେ ମୋର ଯଥେଷ୍ଟ ବିଶ୍ୱାସ ଅଛି।
ଏବେ କ'ଣ ହବ? ସାଇ ତ ଏବେ ଧରା ପଡ଼ିଯିବେ, ଆଉ ସିଏ ଧରା ପଡ଼ିଲେ ମୋ ନାଁ ବି ପଦାକୁ ଆସିବ। ସମସ୍ତଙ୍କ ସାଙ୍ଗେ ସାଙ୍ଗେ ଶ୍ରଦ୍ଧା ବି ମୋତେ ଖରାପ ଭାବିବେ।
ଠିକ ଅଛି, ଯଦି ତୋର ତୋ ପୁଅ ଉପରେ ଏତେ ବିଶ୍ୱାସ ଅଛି, ଯଦି ତତେ ଲାଗୁଛି ଯେ ମୁଁ ମିଛ କହୁଛି, ତାହେଲେ ଏବେ ହିଁ ସତଟା ସମସ୍ତେ ଜାଣିଯିବେ। ସତ କ'ଣ ମିଛ କ'ଣ ସମସ୍ତଙ୍କ ସାମ୍ନାକୁ ଚାଲି ଆସିବ। ଶ୍ରଦ୍ଧା, ତୋ ଚେତା ଫେରିଲାଣି ତ? ଏବେ ଏମାନଙ୍କୁ ଜଣା ସତଟା କ'ଣ। ଏଠିକି ଆ, ଆଉ ଏ ହ୍ୱିଲ୍ ଚେୟାରରେ ଯିଏ ବସିଛି ତା ମୁହଁରୁ ବ୍ୟାଣ୍ଡେଜ ଖୋଲ। କ'ଣ କହିଲି ଶୁଭିଲାନି? ଆ, ଆଉ ତା ମୁହଁରୁ ବ୍ୟାଣ୍ଡେଜ ଖୋଲି ସମସ୍ତଙ୍କୁ ଦେଖା ସତ କ'ଣ।
ଇଏ ତ ସାଇ ନୁହଁ।
ଇଏ କ'ଣ? ସାଇ ଗଲେ କୁଆଡ଼େ? ଏସବୁ କେମିତି ହେଲା? ମୁଁ ତ ଭଲ ଭାବରେ ଜାଣିଛି ପ୍ରେସ୍ କନଫରେନ୍ସରେ ହ୍ୱିଲ୍ ଚେୟାରରେ ସାଇ ହିଁ ଥିଲେ। ତାଙ୍କ ସ୍ଥାନରେ ଇଏ ଲୋକ କେତେବେଳେ ଆଉ କେମିତି ଆସିଲା? ନା, ମୁଁ ସାଇଙ୍କୁ ଫୋନ୍ କରେ।
ଏସବୁ କ'ଣ ହେଉଛି? ମା ତ କହିଲା କି ସାଇ ଆସିକି ହ୍ୱିଲ୍ ଚେୟାରରେ ବସିଛି, କିନ୍ତୁ ସାଇ ତ ଏଠି ନାହିଁ। ତା ଛଡ଼ା ସାଇ କେମିତି ଆଉ କାହିଁକି ଆସି ହ୍ୱିଲ୍ ଚେୟାରରେ ବସିବ?
ଏଠି ଯାହା ସବୁ କିଛି ହେଉଛି ଏ ଅଲକ୍ଷଣୀ ଶ୍ରଦ୍ଧା ପାଇଁ। ଶାଶୁ ମାଙ୍କ ସହିତ ମିଶିକି ଯେଉଁ ନାଟକ କରୁଥିଲା, ସେଥିରେ ବି ସେ ସେଇ ସାଇକୁ ସାମିଲ କରିଥିବ। ଦୁଇ ଜଣ ପୁରୁଣା ପ୍ରେମିକ ପ୍ରେମିକା ତ। ଆଚ୍ଛା, ମୁଁ ଗୋଟେ କଥା ବୁଝିପାରୁନି, ହ୍ୱିଲ୍ ଚେୟାରରେ ଯଦି ସାଇ ବସିଥିଲା ତାହେଲେ ସେ ଗଲା କୁଆଡ଼େ?
କାହିଁକି ଏସବୁ କରୁଛ? ଆରେ ମୋ ନାତି ପଛରେ ତମେ କାହିଁକି ପଡିଛ? ହ୍ୱିଲ୍ ଚେୟାରରେ ସାଇ ବସିଛି ବୋଲି କହି ତମେ ଆମମାନଙ୍କୁ ଡକେଇଦେଲ, ଆଉ ଏଇଠି ଦେଖିଲା ବେଳକୁ ହ୍ୱିଲ୍ ଚେୟାରରେ ବସିଛି ଆଉ ଜଣେ। ଇଏ ତମର କି ନାଟକ ଦେବିକା?
ଦେଖ ଚକ୍ରଧର,
ଦେଖିଛି, ଅନେକ ବର୍ଷ ହେଲା ତମକୁ ଦେଖି ଆସୁଛି। ତମର ସ୍ୱଭାବ ଯାହା ଥିଲା ଆଜି ବି ସେଇଆ ଅଛି। ଆଉ ଏବେ ତମ ସାଙ୍ଗରେ ସାମିଲ ହେଇଛି ତମର ଏଇ ନାତୁଣୀ ବୋହୂ। ଆରେ ଇଚ୍ଛା ତ ହଉଛି ଏଇଠି ଏବେ ୟାକୁ ଗୁଳି କରିକି ମାରି ଦିଅନ୍ତି, କିନ୍ତୁ ନାଇଁ, ମୋ ନାତି ମୋ ହାତ ବାନ୍ଧି ଦେଇଛି। ଏଇଠି ଯାହା ବି ହଉଛି ଏ ସବୁର ମୂଳ ହଉଛି ଇଏ ତୁ ଶ୍ରଦ୍ଧା। ମୋ ଭାଗ୍ୟ ଭଲ ଯେ ତୁ ମୋ ଘରକୁ ବୋହୂ ହେଇକି ଆସିନୁ।
ଓ ମାଇ ଗଡ୍, ସାଇଙ୍କ ଫୋନ୍ ଲାଗୁନି, not reachable କହୁଛି। ସେ ଅଛନ୍ତି କୋଉଠି?
ଏଇ ସତ କହ, ମୋ ନାତି କାହିଁ? ତୁ ପ୍ରେସ୍ କନଫରେନ୍ସରେ ତା ନାଁ ଧରିଥିଲୁ, ମୁଁ ଶୁଣିଛି।
ସେଇଟା ମୁଁ ଠାକୁମାଙ୍କୁ କହିଥିଲି। ପ୍ରେସ୍ କନଫରେନ୍ସରେ ସାଇ ହିଁ ହ୍ୱିଲ୍ ଚେୟାରରେ ବସିଥିଲେ। ସିନ୍ଦୁର ପିନ୍ଧିଲା ବେଳେ ସେ ନିଜେ ମୋତେ କହିଲେ ସେ ସାଇ ବୋଲି, ଆଉ ସେଇ କଥା ମୁଁ ଠାକୁମାଙ୍କୁ ଡାକି କହିଥିଲି।
ଯଦି ସେଇଟା ସତ, ତାହେଲେ ସାଇ କାହିଁ ଗଲା କୁଆଡ଼େ?
ସେଇଟା ତ ମୁଁ ବି ବୁଝିପାରୁନି। ମୁଁ କିନ୍ତୁ ସିଓର ଯେ ପ୍ରେସ୍ କନଫରେନ୍ସରେ ସେ ହ୍ୱିଲ୍ ଚେୟାରରେ ସାଇ ହିଁ ବସିଥିଲେ।
ଚୁପ୍ କର। ଦେଖ ଶ୍ରଦ୍ଧା, ତୁ ଆମ ସହିତ ଯୋଉ ଗେମ୍ ଖେଳିବା ଆରମ୍ଭ କରିଛୁ ତାକୁ ବନ୍ଦ କର। ସତ କହ ସାଇ କାହିଁ, ତା ନହେଲେ ମୁଁ କଣ କରିବି ତୁ ଭାବି ବି ପାରିବୁନି।
ମୁଁ ସବୁ ସତ କଥା ଏବେ ସମସ୍ତଙ୍କ ଆଗରେ କହିଦେବା ପାଇଁ ଚାହୁଁଛି, ହେଲେ ଏମାନେ ତ କେହି ଶୁଣିବା ପରିସ୍ଥିତିରେ ନାହାନ୍ତି। କହିଲେ ବି ମୋ କଥାକୁ କେହି ବିଶ୍ୱାସ କରିବେନି, ଓଲଟା ମୋତେ ଗୁଳି କରିଦେବେ। ଅବଶ୍ୟ ମୋର ମରିବାକୁ ଭୟ ନାହିଁ, କି ମୁଁ ମରିଗଲେ ବି କିଛି ଲାଭ ହେବନି, କାହିଁକିନା ଏମାନଙ୍କର ଭୁଲ ବୁଝାମଣା କେବେ ବି ମେଣ୍ଟିବନି।
ମୁଁ ସତ କହୁଛି, ଏସବୁ କ'ଣ ଆଉ କେମିତି ହେଲା ସେସବୁ ବିଷୟରେ ମୁଁ କିଛି ବି ଜାଣିନି।
ଏ ଡ୍ରାମା, ଏଇଟା ତୋର ଆଉ ଦେବିକାର ଗୋଟେ ଡ୍ରାମା। ସୁଧୁରି ଯାଅ, ସୁଧୁରି ଯାଅ ଦେବିକା, ମୋ ପରିବାରଠୁ ଦୂରେଇ ଯାଅ, ନହେଲେ ବହୁତ ପସ୍ତେଇବ, ବହୁତ ପସ୍ତେଇବ ତମେ। ଏ ନାଟକବାଜି ଛାଡ଼ିକି ସତ କଥା କ'ଣ କହିଦିଅ, କୁହ ମୋ ସାଇ କାହିଁ? ଦେଖ ଦେଖ ଦେବିକା, ମୁଁ ଅଶାନ୍ତି ଚାହୁଁନି, ଆଉ ତମେ ମାନେ ଯଦି ମୋ ସାଙ୍ଗରେ ଖେଳିବାକୁ ଚାହିଁବ ତାହେଲେ ମୁଁ ବି ବନ୍ଧୁକ ଉଠେଇବାକୁ ବାଧ୍ୟ ହେବି।
ବାସ୍ ବାସ୍, ବହୁତ ହେଇଗଲା। ବନ୍ଧୁକର ଭୟ ଆମକୁ ଦେଖାନ୍ତୁନି। ଆପଣମାନେ ଯାହା କହୁଛନ୍ତି ସୀମା ଭିତରେ କୁହନ୍ତୁ।
ଚୁପ୍! ସୀମା, ସୀମା ମତେ ଦେଖାଉଛ ନାଇଁ, ମତେ। ଆଉ ତମେ ଆଉ ତମର ପରିବାର ଲୋକ ସମସ୍ତେ ସୀମା ଭିତରେ ରୁହ। ଆଉ ଯଦି ସୀମା ଟପିଯାଅ, ଏ ଅଗଣାକୁ ମୁଁ ରକ୍ତରେ ଭିଜେଇ ଦେବି। ଆଉ ତମେମାନେ ସମସ୍ତେ ଭଲ ଭାବରେ ଜାଣିଛ, ସହିବାର ସୀମା ଟପିଗଲେ ଏ ଚକ୍ରଧର ମଙ୍ଗରାଜ କଣ କରିପାରେ।
Oh, stop it!
ଆପଣମାନେ ଏଠି ପାଟିତୁଣ୍ଡ କରି କିଛି ଲାଭ ନାହିଁ, ବରଂ ସାଇ କୋଉଠି ଅଛନ୍ତି ସେଇଟା ଜାଣିବାକୁ ଚେଷ୍ଟା କରନ୍ତୁ। ଯିଏ ସେ ହ୍ୱିଲ୍ ଚେୟାରରେ ବସି ତାକୁ ପଚାରନ୍ତୁ ସାଇ କୁଆଡ଼େ ଗଲା, ସେ ହିଁ କହିପାରିବ ସାଇ କୁଆଡ଼େ ଯାଇଛି। ଆରେ ସେ ଲୋକଟା କୁଆଡ଼େ ଗଲା? ମୁଁ ବାହାର ଦେଖୁଛି।
ଚିନ୍ତା କରନି, ସେ ବେଶୀ ବାଟ ଯାଇନଥିବ। ଆଉ ସିମ୍ବା ତାକୁ ଖୋଜିବାକୁ ଯାଇଛନ୍ତି ମାନେ ସେ ତାକୁ ନେଇକି ନିଶ୍ଚିତ ଆସିବେ। ସେ ଆସିଲେ ତାଠୁ ହିଁ ସତ କଥାଟା ଜଣା ପଡ଼ିଯିବ, ସାଇ କୋଉଠି ଆଉ କେମିତି ଅଛି।
ଆଉ ଯଦି ଲୋକଟା ଧରା ନ ପଡ଼େ?
ସିମ୍ବା, କ'ଣ ହେଲା? ତମେ ସେ ଲୋକଟାକୁ ପାଇଲ?
ପାଇଲେନି। ଏ ଆଖପାଖ ଚାରିଆଡ଼େ ତାକୁ ଖୋଜିଲି, ସେ କୋଉଠି ବି ନାହିଁ।
ତାମାନେ ସେ ଲୋକଟା କୁଆଡ଼େ ପଳେଇଗଲା। ନିଶ୍ଚିତ ଏଇଟା ଗୋଟେ କାହାର ଚାଲ। ସିମ୍ବା, ଆମେ ଏବେ କ'ଣ କରିବା? ସାଇ କୋଉଠି ଅଛି ଆମେ କେମିତି ଜାଣିବା?
ସାଇଙ୍କୁ ମୁଁ ଫୋନ୍ କରିଥିଲି, ତାଙ୍କ ଫୋନ୍ ଲାଗୁନି, not reachable କହୁଛି।
ଏ ସବୁର କାରଣ ହଉଛ ତମେ ଦେବିକା। ତମେ ମରି ସାରିଥିବା ବିବେକ ବଞ୍ଚିଛି ବୋଲି କହି ତମେ ଯୋଉ ଏ ନାଟକ କଲ, ତାର ପରିଣାମ ହଉଛି ଏଇଆ। ମନେ ରଖ, ମୋ ନାତିର ଯଦି କିଛି ବି ହେଇଯାଏ ତାହେଲେ ଦାୟୀ ହବ ତମେ।
ସେତେବେଳେ ମୁଁ କାହାକୁ ଛାଡ଼ିବିନି। ମୋ ପୁଅର ଯଦି ଏତିକି ଟିକେ ବି କ୍ଷତି ହୁଏ, ଜାଳିଦେବି, ଜାଳିଦେବି ସମସ୍ତଙ୍କୁ।
ସୀମା, ସୀମା ଭିତରେ ରୁହ ଦେବିକା, ନହେଲେ ଯୋଉଟା ମୁଁ ଚାହୁଁନି ସେଇଟା ହିଁ ହେଇଯିବ। ଏ ଘରର ଚଟାଣ ରକ୍ତରେ ଭିଜିଯିବ।
ଠାକୁମା, ଠାକୁମା, ଆପଣ ଚାଲନ୍ତୁ। ଠାକୁମା, ପ୍ଲିଜ ଚାଲନ୍ତୁ ଠାକୁମା।
ଦେବିକା ଆଜି ଯାହା କଲା ସେମିତି କରିବ ବୋଲି ମୁଁ ସ୍ୱପ୍ନରେ ବି ଭାବିନଥିଲି। ଦେବିକା ମୂଳରୁ ଶେଷ ଯାଏ ଯାହା କହିଲା ସବୁ ମିଛ। ତାର ସବୁ କଥା ମତେ ମିଛ ଲାଗିଲା। କିନ୍ତୁ ମୁଁ ସାଇ କଥା ଭାବୁଛି। ସାଇ ବିଷୟରେ ଦେବିକା ଯାହା କହିଲା ସେ କଥା ସତ ନୁହଁ ତ? ଆମେ ହ୍ୱିଲ୍ ଚେୟାର ଉପରେ ଯାହାକୁ ଦେଖିଲେ ସେ କ'ଣ ସାଇ?
ନାଇଁ ବାପା, ସେ ସାଇ ନୁହଁ। ସେ ଯଦି ସାଇ ହେଇଥାନ୍ତା ତାହେଲେ ବ୍ୟାଣ୍ଡେଜ୍ ଖୋଲିଲା ପରେ ଆମେ ସାଇକୁ ହିଁ ଦେଖିଥାନ୍ତେ, ଅନ୍ୟ କାହାକୁ ନୁହଁ।
ତାହେଲେ ସାଇ କୋଉଠି ଅଛି?